ବନ୍ଧୁଗଣ, ଆସୁଅଛି 2022ର ନୂତନ ବର୍ଷ, ଆସୁଅଛି ଖୁସିର ସମୟ। ଚାରିଗୋଟି ରାଶିରେ ବନୁଛି ମହାସଂଯୋଗ, ଯାହାର ପ୍ରଭାବ ସ୍ୱରୂପ ଏମାନଙ୍କ ଜୀବନରେ ଏପରି କିଛି ପରିବର୍ତ୍ତନ ଆସିବ, ଯାହାକି ଆପଣ ଆଗରୁ କେବେ ବି ଚିନ୍ତା କରିନଥିବେ। ଏମାନଙ୍କର ଜୀବନ ପୂର୍ଣ୍ଣ ରୂପରେ ବଦଳିଯିବ। ଦୀର୍ଘ ବର୍ଷ ପରେ ବନିବାକୁ ଯାଉଛି ଗୋଟିଏ ମହାସଂଯୋଗ। ଭଗବାନଙ୍କ ଆଶୀର୍ବାଦ ଏହି ଚାରୋଟି ରାଶିମାନଙ୍କୁ ନିଶ୍ଚିନ୍ତ ମିଳିବ। ତ ବହୁତ ଖୁସିର ଖବର ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ସେହି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଜୀବନରେ ବହୁତ କିଛି ଉନ୍ନତିର ସମୟ ଆସିବାକୁ ଯାଉଛି, ଭାଗ୍ୟ ବଦଳିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି, ଆସନ୍ତୁ ଜାଣିବା। ଦୀର୍ଘ ବର୍ଷ ପରେ ଏହି ଜାତକମାନଙ୍କ ଉପରେ ସବୁଠାରୁ ବଡ଼ ମହାସଂଯୋଗ ବନିବାକୁ ଯାଉଛି। ଏହି ରାଶିର ଜାତକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଏବଂ ତା ସହିତ କୁବେରଜୀଙ୍କର କୃପା ମଧ୍ୟ ପ୍ରାପ୍ତ ହେବ। ତ ଚାରୋଟି ରାଶିର ବ୍ୟକ୍ତିଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ଭାଗ୍ୟ ଖୋଲିଯିବ। ମାତା ଲକ୍ଷ୍ମୀଙ୍କର କୃପା କାରଣରୁ ଏବଂ ଧନରାଜ କୁବେରଙ୍କ କୃପା କାରଣରୁ ଏମାନଙ୍କର ଭାଗ୍ୟ ବଦଳିବାର ଅଛି। ତ ଆସନ୍ତୁ ସେହି ରାଶିମାନଙ୍କ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହି ରାଶିମାନଙ୍କର ସମସ୍ତ ଅଟକି ରହିଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଗୃହକୁ ବିଭିନ୍ନ ପ୍ରକାର ଖୁସିର ଖବର ଆସିବାକୁ ଲାଗିବ। କୌଣସି ଗୋଟିଏ ନୂଆ ଭାଗିଦାରୀ କାର୍ଯ୍ୟରେ ଆପଣ ପ୍ରବେଶ କରିବେ। ନୂଆ ନୂଆ ମିତ୍ର କରିବାକୁ ଆପଣ ଆଗ୍ରହୀ ଜଣାଯିବେ। ଆର୍ଥିକ ଉନ୍ନତି ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ। କାର୍ଯ୍ୟ ପ୍ରଣାଳୀରେ ସୁଧାର ଆସିଯିବ। ଏହି ସମୟ ଠାରୁ ଆପଣ ଯେକୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ଘଟିବ। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ବଢ଼ିବ, ଯାହାକି ଆପଣଙ୍କର ଭବିଷ୍ୟତ ଲାଗି ବହୁତ ହିଁ ଉନ୍ନତି ପରିଣାମ ଆଣିକରି ଆସିବ। ଯଦି ଆପଣ ଏପରି କୌଣସି ନୂଆ କାର୍ଯ୍ୟ ପାଇଁ ବିଦେଶ ଯିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ସମୟରେ ଆରମ୍ଭ କରିପାରିବେ। ଏହି ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କର ଗୃହକୁ କୌଣସି ନୂଆ ଅତିଥି ଆସିପାରନ୍ତି, ଅର୍ଥାତ୍ ଶିଶୁଙ୍କର ଆଗମନ ହୋଇପାରେ, ଯେଉଁଥିପାଇଁ ଆପଣଙ୍କର ଗୃହରେ ଆନନ୍ଦର ଲହରୀ ଖେଳିଯିବ। ଆପଣଙ୍କର ଜୀବନରେ ସମସ୍ତ ଦୁଃଖ କଷ୍ଟ ମାତା ଲକ୍ଷ୍ମୀଙ୍କ କୃପାରୁ ଏବଂ କୁବେର ମହାରାଜଙ୍କ କୃପାରୁ ଅତି ଶୀଘ୍ର ହିଁ ଦୂର ହେବାର ଅଛି। ପିଲାଙ୍କର ଉନ୍ନତିରେ ଆପଣ ଗର୍ବ ଅନୁଭବ କରିବେ। ଘରୋଇ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାମାନଙ୍କ ଠାରୁ ମୁକ୍ତି ମିଳିଯିବ। ଆପଣଙ୍କ ଠାରୁ ଆପଣଙ୍କର ଶତ୍ରୁ ପରାସ୍ତ ହେବେ। ଆୟର ନୂଆ ନୂଆ ସ୍ରୋତ ଆପଣଙ୍କୁ ମିଳିବ। ରୋଜଗାରରେ ବୃଦ୍ଧି ଘଟିବ। ରୋଜଗାରରେ ବୃଦ୍ଧି ପାଇଁ ନୂଆ ନୂଆ ଉପାୟମାନ ପ୍ରାପ୍ତ ହେବ। ହଠାତ୍ ଧନ ପ୍ରାପ୍ତି ପରି ଯୋଗ ବନୁଅଛି। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଗାମୀ ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ରହିବ। ଏହି ସମୟଠାରୁ ଆପଣଙ୍କର ଜୀବନରେ ଏପରି କିଛି ପରିବର୍ତ୍ତନ ଘଟିବ, ଯାହାର ଆପଣ ଚିନ୍ତା ବି କରିନଥିବେ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେହି ରାଶିମାନେ ହେଲେ ତୁଳା ରାଶି, ମେଷ ରାଶି, କନ୍ୟା ରାଶି ଏବଂ କୁମ୍ଭ ରାଶି। ଏହି ଚାରୋଟି ରାଶିମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ତ ଆପଣ ଭାଗ୍ୟକୁ ନେଇ ପରୀକ୍ଷା ମଧ୍ୟ କରିପାରିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ।